ପୁଣ୍ୟଭୂମି ଭାରତ, ସାଗର ଯାହାର ପାଦ ଛୁଏଁ, ଯାହାର ବକ୍ଷ ଦେଶରେ ଦଣ୍ଡାୟମାନ କୋଟି କୋଟି ନରନାରୀ, ଯାହାର ମହନୀୟ ସଂସ୍କୃତି ପରମ୍ପରା ପୁରାଣ ପ୍ରସିଦ୍ଧ, ଯେଉଁ ଦେଶର ଧୂଳି ମାଟି ମଧ୍ୟ ତୁଳସୀଠୁ ବି ଅଧିକ ପବିତ୍ର, ସେଇ ଦେଶରେ ଜନ୍ମଗ୍ରହଣ କରି ମୁଁ ଗର୍ବିତ। ନମସ୍କାର। 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ତରଫରୁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଅଭିନନ୍ଦନ। ତ ଆଜି ଭଳି ଏକ ପବିତ୍ର ଦିବସରେ ମନେ ପକାଇବାକୁ ଚାହିଁବି ଅତୀତର ସେଇ ବୀର ଗାଥାକୁ, ଯେଉଁ ମହାନ ବ୍ୟକ୍ତିତ୍ୱମାନେ, ମହାନ ଆତ୍ମାମାନେ ତାଙ୍କ ପ୍ରାଣ ବଳି ଦେଇ ତ୍ୟାଗ କରି ଏତେ ବଡ଼ ଆମ ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି। ତ ସେଇମାନଙ୍କ କର୍ମପଥ, ସେଇମାନଙ୍କ ଚଲାପଥକୁ ମନେ ପକାଇ ତ ଆମେମାନେ ସମସ୍ତେ କର୍ମ ଆମ କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ଏବଂ ଦେଶକୁ ଉନ୍ନତି ପଥରେ ଆଗେଇ ନେବା। ଏବଂ ମନେ ପକାଇବାକୁ ଚାହିଁବି ଆଜି ଭଳି ଏକ ପବିତ୍ର ଦିନରେ ଆମର ଦେଶର ଯବାନମାନଙ୍କୁ, ଆମ ଦେଶ ରକ୍ଷକ ସେମାନେ, ତ ସେମାନଙ୍କୁ ମୁଁ ସାଲ୍ୟୁଟ୍ କରିବା ପାଇଁ ଚାହିଁବି ଏବଂ ଦେଶର ଅନ୍ନଦାତା, ଆମ ଦେଶର କୃଷକମାନଙ୍କୁ ମଧ୍ୟ ସାଲ୍ୟୁଟ୍ କରିବା ପାଇଁ ଚାହିଁବି। ଏବଂ ଆମ ଦେଶର ସମସ୍ତ ଯିଏ ବି ଯେଉଁ କର୍ତ୍ତବ୍ୟ, ଯେଉଁ ଫିଲ୍ଡରେ ଅଛନ୍ତି, ଯେଉଁ କ୍ଷେତ୍ରରେ ଅଛନ୍ତି, ଡାକ୍ତରମାନେ, ପୋଲିସମାନେ, ଶିକ୍ଷକମାନେ ଏବଂ ଅନ୍ୟାନ୍ୟ ସମସ୍ତ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ, ସମସ୍ତଙ୍କୁ ମୁଁ ଆନ୍ତରିକ ଭଲ ପାଇବା, ଶୁଭେଚ୍ଛା, ଶ୍ରଦ୍ଧା, ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। କାହିଁକିନା ଆମ ଦେଶବାସୀ ସମସ୍ତେ ଚାହିଁଲେ ହିଁ ଦେଶ ଆଗକୁ ଯାଇପାରିବ। ତ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେବେ ଆମେ କଥା କହୁ କି ମୋ ଦେଶ, ମୋ ଦେଶ ଭାରତ, ଏତିକି ଭାରତ କହିଦେଲା ବେଳକୁ ଯେମିତିକି ମନରେ ଗୋଟେ ଆତ୍ମୀୟତା ପଳେଇ ଆସେ, ଗୋଟେ ଆନ୍ତରିକତା ପଳେଇ ଆସେ, ହାର୍ଟବିଟ୍ ବଢ଼ିଯାଏ, ଲୋମ ଟାଙ୍କୁରି ଉଠେ। ତ ସେଇ ଭଲ ପାଇବା ସବୁବେଳେ ରହିଥାଉ ଆମ ସମସ୍ତ ଦେଶବାସୀମାନଙ୍କ ମଧ୍ୟରେ। ଏବଂ ଷ୍ଟୁଡେଣ୍ଟସ୍ମାନଙ୍କୁ ବେସିକାଲି କହିବା ପାଇଁ ଚାହିଁବି, କାହିଁ ସମସ୍ତେ ମନ ଦେଇକି ପାଠ ପଢ଼ନ୍ତୁ, ଆମ ଦେଶର ନାଁ ରଖନ୍ତୁ, ଦେଶକୁ ଆଗକୁ ନିଅନ୍ତୁ। କାହିଁକିନା education is the all-round development of body, mind and spirit. ତ ସମସ୍ତେ, ସବୁ ଷ୍ଟୁଡେଣ୍ଟସ୍ ମାନେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତେ ମନ ଦେଇ ପାଠ ପଢ଼ି ଦେଶକୁ ମାନେ ନୂଆ ନୂଆ ଆଗକୁ ନିଅନ୍ତୁ। ନୂଆ ନୂଆ ସାଇନ୍ସରେ ହେଇଗଲା, ଯେଉଁମାନେ ବି ଯେଉଁ ଯେଉଁ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି ଷ୍ଟୁଡେଣ୍ଟ ମାନେ, ତ ସମସ୍ତେ ଦେଶ ପାଇଁ କାମ କରନ୍ତୁ, ଦେଶକୁ ଆଗେଇ ନିଅନ୍ତୁ। ଯେଉଁମାନେ ବି ଯବାନ ହେବାକୁ ଚାହୁଁଛନ୍ତି, ଯାହା ବି ଶିକ୍ଷକ ହେବାକୁ ଚାହୁଁଛନ୍ତି, ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ସମସ୍ତେ ଆମ ଦେଶ ପାଇଁ କାମ କରନ୍ତୁ, ଦେଶକୁ ଆଗେଇ ନିଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଏବଂ ମନେ ପକାଇବାକୁ ଚାହିଁବି କି ଆମେମାନେ ସମସ୍ତେ ହେଉଛେ ଦେଶର ନାଗରିକ। ତ ସମସ୍ତେ ଦେଶର ଭବିଷ୍ୟତ, ଆଜିର ଶିଶୁମାନେ ମଧ୍ୟ ଦେଶର ଭବିଷ୍ୟତ। ତ କହିବି କି ଆଉ ଗୋଟେ କଥା କହି ରଖିବି କି ଆମେମାନେ ସମସ୍ତେ ଦେଶ ପ୍ରତି, ଯେମିତି ଆମର ଦେଶ ଆମକୁ ବହୁତ କିଛି ଦେଇଛି, ତ ଦେଶ ପ୍ରତି ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ତ ଆମେମାନେ ସମସ୍ତେ ଗୋଟେ ଗୋଟେ ଛୋଟିଆ ଛୋଟିଆ ପାଦ ଉଠେଇକି ଦେଶ ପାଇଁ କିଛି କିଛି କରିବା। ସବୁବେଳେ ଦେଶର ସମ୍ପତ୍ତିକୁ ନଷ୍ଟ କରିବାନି। ଆଉ ଗୋଟେ କଥା କହିବି କି ଯେତେବେଳେ ଆମେ କିଛି କିଛି ଜିନିଷ ଷ୍ଟେପ୍ ଆଜି ଉଠେଇବା କି କ'ଣ ନା, ଯେତେବେଳେ ଆମେ ଇଲେକ୍ଟ୍ରି ନଷ୍ଟ କରୁଛେ, ଆମେ ଇଲେକ୍ଟ୍ରି ନଷ୍ଟ କରିବାନି। ଯେମିତିକି ଆମେ ଘରୁ ବାହାରକୁ ଗଲାବେଳେ ରୁମ୍କୁ ସବୁବେଳେ ଚେକ୍ କରିବା, କାଳେ କିଛି ବଲ୍, ଫ୍ୟାନ୍ କିଛି ଏକ୍ସେଟ୍ରା ଅନ୍ ଅଛି, ତ ଆମେ ସେଗୁଡ଼ା ଅଫ୍ କରିକି ଯିବା। କାହିଁକିନା ଆମ ନେକ୍ସଟ ଜେନେରେସନ୍ ପାଇଁ, ଆମ ଦେଶ ପାଇଁ ଆମକୁ ଇଲେକ୍ଟ୍ରି ବଞ୍ଚେଇବାକୁ ପଡ଼ିବ। ଦ୍ୱିତୀୟ କଥା ପାଣି। ତ ଯେତିକି ଆମର ପାଣି ଆବଶ୍ୟକ ଆମେ ସେତିକି ବ୍ୟବହାର କରିବା। ତ ଏମିତି ବି କିଛି ଜାଗା ଅଛି ଯେଉଁଠି ସେ ଲୋକମାନେ ପାଣି ପିଇବା ପାଇଁ ପାଉନାହାନ୍ତି, ଭଲ ପାଣି ଟୋପା ପାଇପାରୁନାହାନ୍ତି। ତ ଆମେମାନେ ପାଣିକୁ ଅଯଥା ନଷ୍ଟ କରିବାନି, ଯେତିକି ଆମର ଆବଶ୍ୟକ ସେତିକି ବ୍ୟବହାର କରିବା, ବାକି ସଞ୍ଚୟ କରିବା ବା ନଷ୍ଟ କରିବାନି। ତ କାହିଁକିନା ଯାହାଫଳରେ କି ଆମ ଦେଶବାସୀ ମାନେ ଯେଉଁମାନେ ପାଉନାହାନ୍ତି ସେମାନେ ପାଇପାରିବେ ବା ଆଗାମୀ ପିଢ଼ି ପାଇଁ ଆମେ ସଞ୍ଚୟ କରିପାରିବା। ଆଉ ଯେତେ ଚେଷ୍ଟା କରିବା ଦେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ, ପଲ୍ୟୁସନ୍ ଫ୍ରି ରଖିବା, ଏନଭାଇରନମେଣ୍ଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଦେଶର ଉନ୍ନତିରେ ଆମେମାନେ ଗୋଟେ ଗୋଟେ ଭାଗିଦାର ହେବା। ତ ସବୁ ପରେ ଆମ ଦେଶ ଭଳି ଦେଶ କେଉଁଠି ନାହିଁ। କେଉଁଠି କେଉଁ ଜନ୍ମରେ ଆମେମାନେ ପୁଣ୍ୟ କରିଥିଲେ କି ଭାରତରେ ଜନ୍ମଗ୍ରହଣ କଲେ। ତ ଆମ ହିନ୍ଦୁସ୍ତାନ ସବୁଠାରୁ ଭଲ, ସବୁଠାରୁ ବଡ଼, ସବୁଠାରୁ ମହାନ ଏବଂ ମହାନ ଥିଲା, ମହାନ ଅଛି, ମହାନ ସାରା ଜୀବନ ମହାନ ରହିବ। ତ ଏତିକି କହିକି ସବୁ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର୍ସକୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ହାପି ରିପବ୍ଲିକ୍ ଡେ। ଜୟ ହିନ୍ଦ।